ପ୍ରାକୃତିକ ବିପର୍ଯ୍ୟୟ ନିରୋଧୀ ବିଦ୍ୟୁତ୍ ଭିତ୍ତିଭୂମି ନିର୍ମାଣ ଉପରେ ଫୋକସ୍। ଖୁବ୍ ଶୀଘ୍ର ପୁରୀ ସହରରେ ସଂଯୋଗ ହେବାକୁ ଯାଉଛି ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକ୍ କେବୁଲ ବା ଭୂତଳ ବିଦ୍ୟୁତ୍ ତାର। ଫଳରେ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇବେ ପୁରୀ ବାସିନ୍ଦା। ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ପ୍ରମୁଖ ତିନିଟି ରାସ୍ତା ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାରେ ବିଛାଯିବ ଏହି କେବୁଲ। ଏଥିପାଇଁ ଖର୍ଚ୍ଚ ହେବ 45 କୋଟି ଟଙ୍କା। ପାଞ୍ଚଟି ରାସ୍ତାରେ 15 କିଲୋମିଟର ପର୍ଯ୍ୟନ୍ତ ବିଛାଯିବ ଭୂତଳ ବିଦ୍ୟୁତ୍ ତାର। ଏଥିପାଇଁ ଟେଣ୍ଡର କରାଯାଇ ଟାଟା ପାୱାର କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। 2023 ମାର୍ଚ୍ଚ ସୁଦ୍ଧା ଏହି କାମ ସାରିବାକୁ ଲକ୍ଷ୍ୟ ରହିଛି। ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା।
ପୂର୍ବରୁ ଯେମିତି ଆମର ରହୁଥିଲା ଇଲେକ୍ଟ୍ରିକ୍ ସବୁ ତାର ଖୁଣ୍ଟିରେ ଝୁଲିକି ରହୁଥିଲା, ଗୋସାଣୀ ଯାତ ହେଉ, ଯେକୌଣସି ବଡ଼ ବଡ଼ ମେଢ଼ କି ବିଭିନ୍ନ କାର୍ଯ୍ୟକ୍ରମରେ ଆମର ତାର ଫାର ଛିଣ୍ଡିକି ପଡ଼େ ଏବଂ ବହୁତ ଲୋକ, ସାଧାରଣ ଜନତା ହଇରାଣ ହେଉଥିଲେ। କିନ୍ତୁ ଏବେ ଯେଉଁ ଭୂତଳ କରାଯାଉଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଜନସାଧାରଣ ପାଇଁ ସୁବିଧା ହେବ ଏବଂ ସମସ୍ତଙ୍କର ଉପକାର ହେବ।
ଯେଉଁ ରାଜ୍ୟ ସରକାର କହୁଛନ୍ତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ଯୋଗାଇବା ପାଇଁ ଲୋକମାନଙ୍କୁ, ଯେଉଁ ବିଦ୍ୟୁତକରଣ, ବିଦ୍ୟୁତ ବିଭାଗ ଭୂତଳ କେବୁଲ ମାଧ୍ୟମରେ ଯେଉଁ ଇଲେକ୍ଟ୍ରିକ୍ ସରବରାହ ନିଶ୍ଚିନ୍ତ ରୂପେ 24 ଘଣ୍ଟା ପାଇବା ପାଇଁ ଲୋକମାନେ ବିଦ୍ୟୁତ ବିଭାଗ ଦ୍ୱାରା ପାଇପାରିବେ।
ଭୂତଳ ବିଦ୍ୟୁତ୍ ତାର ସଂଯୋଗ ପାଇଁ ରାସ୍ତାର ପ୍ରଶସ୍ତୀକରଣ କରାଯିବ। ସେହିପରି ରାସ୍ତାରୁ ବିଦ୍ୟୁତ୍ ଖୁଣ୍ଟିଗୁଡ଼ିକୁ ହଟାଯିବ। ବିଶ୍ୱ ପର୍ଯ୍ୟଟନ ସହର ଭାବେ ପୁରୀର ରହିଛି ସ୍ୱତନ୍ତ୍ର ପରିଚୟ। ପ୍ରତିଦିନ ଏଠାରେ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ବିଦ୍ୟୁତ୍ ଖୁଣ୍ଟ ଯୋଗୁଁ ଠାକୁରଙ୍କ ବିମାନ ଓ ପାଲିଙ୍କି ନେବାରେ ବିଭିନ୍ନ ସମସ୍ୟା ସୃଷ୍ଟି ହୁଏ। ତେବେ ଭୂତଳ ବିଦ୍ୟୁତ୍ କେବୁଲ ଦ୍ୱାରା ଆଉ ଏହି ସମସ୍ୟା ରହିବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଚୈତନ୍ୟ ଛକରୁ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା, ଲୋକନାଥ ମନ୍ଦିରରୁ ଶ୍ରୀମନ୍ଦିର, ମୋଚିସାହି ଛକରୁ ଶ୍ରୀମନ୍ଦିର, ନରେନ୍ଦ୍ର ପୁଷ୍କରିଣୀରୁ ଶ୍ରୀମନ୍ଦିର ଏବଂ ରେଡ୍କ୍ରସ୍ ରୋଡ୍ରୁ ଗ୍ରାଣ୍ଡ ରୋଡ୍କୁ ସଂଯୋଗ କରୁଥିବା ରାସ୍ତା ତଳେ ଭୂତଳ କେବୁଲ ବିଛାଯିବ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା।
ଆମେ ତା ଉପରେ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଉଛୁ और ଅତି ଶୀଘ୍ର ସେ କାମ ଷ୍ଟାର୍ଟ ହେବ और ଟାଇମ୍ ଲାଇନ୍ ଭିତରେ କମ୍ପ୍ଲିଟ୍।
ସାର୍, ଟେଣ୍ଡର ସରିଲାଣି କି ସାର୍?
ଆମେ ସେ ପ୍ରୋଗ୍ରାମ ମାନେ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ଆପଣଙ୍କୁ
ବାତ୍ୟା ଫନି ପରେ ଶ୍ରୀକ୍ଷେତ୍ରକୁ ଐତିହ୍ୟ ନଗରୀ ଭାବେ ଗଢ଼ିବା ପାଇଁ ରାଜ୍ୟ ସରକାର ଦେଇଥିଲେ ପ୍ରତିଶ୍ରୁତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକଳ୍ପ ଆଗେଇ ଚାଲିଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।